ଆଇପିଏଲ୍ର ଜଲୱା ପରେ ଏବେ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଟୁର୍ ଉପରେ ନଜର। ଦୁବାଇରୁ ସିଧାସଳଖ ସିଡ୍‌ନୀରେ ପହଞ୍ଚିବ ବିରାଟ ବାହିନୀ। 13ରୁ ସିଡ୍‌ନୀରେ ଆରମ୍ଭ ହେବ ଭ୍ରମଣକାରୀ ଦଳର ପ୍ରାକ୍ଟିସ୍। ଅଷ୍ଟ୍ରେଲିଆ ପହଞ୍ଚିବା ପରେ ପ୍ରଥମେ କୋଭିଡ ଟେଷ୍ଟ ଦେବ ଭାରତୀୟ ଦଳ। ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଯାଇ ଖେଳାଳିଙ୍କୁ ମିଳିବ ପ୍ରାକ୍ଟିସ୍ ଅନୁମତି। ସୂତ୍ର ଅନୁସାରେ 13ରୁ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ଆରମ୍ଭ ହେବ ଐତିହାସିକ ସିଡ୍‌ନୀ କ୍ରିକେଟ ଗ୍ରାଉଣ୍ଡରେ। ଦଳର ସଙ୍ଗରୋଧ ସମୟରେ ହିଁ ଏହି ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେବ। ନିଜ ଭିତରେ ମ୍ୟାଚ୍ ଖେଳି ଘରୋଇ ଦଳର ପରିବେଶ ଓ ପିଚ୍ ସହ ଖାପ ଖୁଆଇବାକୁ ଚେଷ୍ଟା କରିବେ ଭାରତୀୟ ଖେଳାଳି। ପ୍ରଥମେ 3ଟି ଦିନିକିଆ, ପରେ ସମାନ ସଂଖ୍ୟାରେ ଟି-20 ଏବଂ ଶେଷକୁ ରହିଛି 4 ଟିକିଆ ଟେଷ୍ଟ ସିରିଜ୍। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ହେବାକୁ ଥିବା ଏହି ସିରିଜ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତର୍ଭୁକ୍ତ ରହିଛି। ଏବେ ଭାରତ ଟେଷ୍ଟ ଚାମ୍ପିଅନସିପ୍ ତାଲିକାରେ ଶୀର୍ଷରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି କଙ୍ଗାରୁ ଟିମ୍। ଆଉ ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ମାତ୍ ଦେବାକୁ ଅଷ୍ଟ୍ରେଲିଆ ଉଦ୍ୟମ ତ କରିବ, ହେଲେ ସହଜରେ ହାର ମାନିବ ନାହିଁ ବିରାଟ ବାହିନୀ। ଶେଷଥର ଅଷ୍ଟ୍ରେଲିଆ ମାଟିରେ ଶୃଙ୍ଖଳା ବିଜୟ ଟିମ୍ ଇଣ୍ଡିଆକୁ ମାନସିକ ସ୍ତରରେ ଦୃଢ଼ ରଖିଛି। ତେବେ ଭ୍ରମଣକାରୀ ଦଳ ପାଇଁ ଚିନ୍ତାର କାରଣ ସାଜିଛି ଅଧିନାୟକ କୋହଲିଙ୍କ ଅନୁପସ୍ଥିତି। ବ୍ୟକ୍ତିଗତ କାରଣ ପାଇଁ ଅଧିନାୟକ ବିରାଟ ଶେଷ 3ଟି ମ୍ୟାଚ୍ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ଦିନିକିଆ ଓ ଟି-20 ସିରିଜ୍ରୁ ବିଶ୍ରାମ ପାଇଥିବା ରୋହିତ ଶର୍ମା ଟେଷ୍ଟ ଦଳକୁ ଫେରିଛନ୍ତି। ଆଶା କରାଯାଉଛି ରୋହିତ ବା ରାହୁଲ ମିଡିଲ୍ ଅର୍ଡରରେ କୋହଲିଙ୍କ ଅଭାବକୁ ପୂରଣ କରିବେ। ସେହିପରି ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ଉପ ଅଧିନାୟକ ଆଜିଙ୍କ୍ୟ ରାହାନେ ଓ ହନୁମା ବିହାରୀ ମଧ୍ୟ ନିଜ ସାମର୍ଥ୍ୟ ଅନୁଯାୟୀ ପ୍ରଦର୍ଶନ ଦେବାକୁ ଶତ ପ୍ରତିଶତ ଉଦ୍ୟମ କରିବେ। ଆଉ କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କରି ମାଟିରେ ଘାଇଲା କରିବାକୁ ଏଥର ଭାରତୀୟ ଦ୍ରୁତ ବୋଲିଂ ବାହିନୀ ମଧ୍ୟ ନିଜ ଦକ୍ଷତା ଦେଖାଇବ। ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଉପରେ ବି ବିଶେଷଜ୍ଞଙ୍କ ନଜର ରହିବ। ସେପଟେ ଏହି ଅଷ୍ଟ୍ରେଲିଆ ଟୁର୍ ପାଇଁ କମେଣ୍ଟ୍ରି ବକ୍ସକୁ ଫେରିବେ ପୂର୍ବତନ ଖେଳାଳି ତଥା ଭାଷ୍ୟକାର ସଞ୍ଜୟ ମାଞ୍ଜରେକର। 2019 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଅଲରାଉଣ୍ଡର ରବୀନ୍ଦ୍ର ଜଡେଜାଙ୍କୁ କଟାକ୍ଷ କରି ମାଞ୍ଜରେକର ସମାଲୋଚିତ ହେବା ପରେ ବିସିସିଆଇର ଭାଷ୍ୟକାର ତାଲିକାରୁ ବାଦ୍ ପଡ଼ିଥିଲେ। Bureau report, Odisha reporter.